କିଛି ଦିନର ନୀରବତା ପରେ ପୁଣି ମାତିଲେ ହାତୀ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳର ଭଗବାନପୁର ସେକ୍ସନ ନୂଆପଲ୍ଲୀ ବିଟ୍ ଅନ୍ତର୍ଗତ ସିଙ୍ଗିପୁର, ନୂଆପଲ୍ଲୀ, କିରିଆମ୍ବା ଏବଂ ହୀରାପଲ୍ଲୀ ଗାଁରେ 2 ଦିନ ହେଲା ବଣୁଆ ହାତୀଙ୍କ ଉପଦ୍ରବରେ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ଗତ ରାତିରେ 8 ଟିକିଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ହୀରାପଲ୍ଲୀ ଗାଁର ସନ୍ତୋଷ ନାୟକ ମକା, ଧାନ ଏବଂ ବହୁ ନଡ଼ିଆ ଗଛ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବା ସହିତ ବିଭିନ୍ନ ପରିବାର ଚାଷ ମଧ୍ୟ କ୍ଷତି ଘଟିଥିବା ଜଣାପଡ଼ିଛି। ଏହି କ୍ଷୟକ୍ଷତିକୁ ନେଇ ଚାଷୀ ବୁଗୁଡ଼ା ବନାଞ୍ଚଳରେ ଅଭିଯୋଗ ପରେ ବନ କର୍ମଚାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଯଦିଓ ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ କରି କିଛି ସହାୟତା ଯୋଗାଇ ଦିଆଯାଉଛି, ତାହା ଚାଷୀଙ୍କ ପରିଶ୍ରମର ସମୁଦ୍ରକୁ ଶଙ୍ଖେ ଭଳି ହେଉଛି। ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର କହିଛନ୍ତି, ଏହି ହାତୀପଲ ବାଲୁଗାଁ ରେଞ୍ଜରୁ 2 ଦିନ ହେଲା ଆସିଛନ୍ତି ଏବଂ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
ଆଜ୍ଞା, କ'ଣ ସବୁ କ୍ଷତି ହେଇଛି ଆପଣଙ୍କର, ଯୋଉ ଯାଇଥିଲେ ଆପଣ ଆଜି ଅଭିଯୋଗ କରିବା ପାଇଁ?
ରାତିରେ ହାତୀ ଆସିକିରି ଧାନ ଗୋଟେ ଏକର ଢ ସିଆଡ଼ୁ ଦଳି ଯାଇକିରି ବୁରୁଆ ହେଇଥିଲା, ଆଉ ସେ ଭିତରେ ବୁଲିକିରି ଇଆଡ଼ୁ ଆସିକିରି ନଡ଼ିଆ ଗଛ ଗୋଟେ 60 70ଟା ଖାଇଦେଇକିରି, ଆଉ କାଙ୍କଡ଼ 10-12 ମନ୍ଦା ଏଟା ଇଏ ରନ୍ଦା ଭାଙ୍ଗିକିରି ସବୁ ପଳେଇଛନ୍ତି। ଅମୃତବାଡ଼ିରେ ପଶିକିରି ଇଆଡ଼ୁ ଖାଇକିରି ଯାଇକି ଇଆଡ଼େ ଆଉ।
ଆଚ୍ଛା, ଆଗରୁ ଆସିଥିଲେ ନା?
ନାଇଁ, ଏବେ ଆସିଥିଲେ। ଆଗ ଆସିଥିଲେ, ଯୋଉ 2 ବର୍ଷ ତଳୁ ଆସିଥିଲେ, ଆସିନଥାନ୍ତି। ଆଜି ବୋଲି ଆସିଲେ ହେରି ଆଉ।
ଆଚ୍ଛା, ଆଉ ଏଥିପାଇଁ ବୋଲି ଆପଣ ବନ ବିଭାଗ କିଛି ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ସେମିତି କିଛି ପଦକ୍ଷେପ ନେଉନାହାନ୍ତି?
ଆଉ ତାଙ୍କେ ଆସୁଛି, ଆଉ ବନ ବିଭାଗ ହେଲା ଆସୁଛି ମଝିରେ ମଝିରେ। ରେଞ୍ଜର ହେରିକା ହେଲା ଆର ବର୍ଷ ଆସିଥିଲେ, ଏ ବର୍ଷ ତ ଆସିନାହାନ୍ତି ହାତୀ। ଆଉ ଆସିନାହାନ୍ତି, ଏଇଥର ଆସିବେ ଆଉ।
ଆଚ୍ଛା, ଏଇ ଯୋଉ କ୍ଷତିପୂରଣ ବାବଦରେ ଆପଣ ଯାଇ ଜଣେଇଲେ, ଆସିକି ଦେଖିକି ଗଲେଣି?
ନାଇଁ, ଆସିବେ ବୋଲି କହିଛନ୍ତି, ଆସିବେ। ଆଜି ତ ଆରମ୍ଭ ହେଲା, ଆଉ ଆଜି ଯେବେ ତ ସକାଳୁ ଜଳିଛନ୍ତି। ଆଉ ଆସିବେ, କାଲି ଆଡ଼କୁ ଆସିବେ ଆଉ।
ଆଚ୍ଛା, ନଡ଼ିଆ ଗଛ କେତୋଟି ଆପଣଙ୍କର କ୍ଷତି ହେଇଛି ବୋଲି କହୁଥିଲେ?
ନଡ଼ିଆ ଗଛ 60ରୁ 70 ଭିତରେ ହବ।
ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳରେ ପୁଣି ଥରେ ଦେଖାଦେଇଛି ହାତୀଙ୍କ ଉପଦ୍ରବ। ସୂଚନା ଅନୁସାରେ ଗତ ରାତିରେ ବାଲୁଗାଁ ବନାଞ୍ଚଳରୁ 8 ଗୋଟି ହାତୀ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗ୍ରାମ ପଞ୍ଚାୟତର ହୀରାପଲ୍ଲୀ, ନୂଆପଲ୍ଲୀ, କିରିଆମ୍ବା ଏହିସବୁ ଅଞ୍ଚଳରେ ଆସି ଚାଷୀଙ୍କର ଅନେକ କ୍ଷୟକ୍ଷତି କରିଛନ୍ତି। ଯାହାକି ଦେଖିବାକୁ ମିଳିଛି ଯେ ହୀରାପଲ୍ଲୀ ଗ୍ରାମର ସନ୍ତୋଷ ନାୟକଙ୍କର ଧାନ, ମକା ଏବଂ ନଡ଼ିଆ ଗଛଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିବା ବେଳେ ଏହି ଅଞ୍ଚଳରେ ହାତୀମାନେ 2 ଦିନ ହେଲା ଉପଦ୍ରବ କରିଚାଲିଛନ୍ତି। ଯେ ଚାଷୀମାନେ ଗୋଟିଏ କଥା ଏଇଠି ଯାହାକି ପ୍ରତିକ୍ରିୟା ରଖୁଥିଲେ ଯେ ଚାଷ କାର୍ଯ୍ୟ ଆରମ୍ଭରୁ ଯେ ହାତୀମାନେ ଏଇଭଳି ଭାବେ ଉପଦ୍ରବ କଲେଣି, ଯାହାଫଳରେ କି ଚାଷୀମାନେ ନାହିଁ ନଥିବା ଦୁଃଖ ଭୋଗିବାକୁ ପଡ଼ିବ ବୋଲି ସେମାନେ କହୁଛନ୍ତି। ଯାହାକି ସେମାନେ କହୁଥିଲେ ଯେ ସେମାନେ ବିଭିନ୍ନ ପ୍ରକାର ଲୋନ୍ କରି ଏଇସବୁ ଚାଷ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଇଭଳି ଭାବେ ହାତୀଙ୍କ ଦ୍ୱାରା ଉପଦ୍ରବ ବଢ଼ିବା ଦ୍ୱାରା ସେମାନେ ଏଇ ବର୍ଷ ଚାଷରେ ଢେର କ୍ଷତି ସହିବେ ବୋଲି କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ ବନ ବିଭାଗ ଏ ନେଇ କ'ଣ ପଦକ୍ଷେପ ନେଉଛି, ଯେ ହାତୀମାନଙ୍କୁ ଘଉଡ଼ାଇବାରେ କେଉଁଭଳି ଭାବରେ ସକ୍ଷମ ହେଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।